ପାଦରେ ଯନ୍ତ୍ରଣା ହେବା ଦ୍ୱାରା ଆମେ ଅସୁସ୍ଥ ଅନୁଭବ କରୁ। ଏହା ସହ ଏହା ଆମର ନୀତିଦିନିଆ କାମରେ ବାଧା ପହଞ୍ଚାଇଥାଏ। ବେଳେବେଳେ ଦୀର୍ଘ ସମୟ ଧରି ଜୋତା ପିନ୍ଧି ରହିବା ଦ୍ୱାରା ଏପରି ହୋଇଥାଏ। ସେହିପରି କୌଣସି ସ୍ଥାନରେ ସଠିକ୍ ଭାବେ ଠିଆ ନ ହୋଇପାରିବା ବା ପାଦ ଠିକ୍ରେ ନ ରଖିପାରିବା ଦ୍ୱାରା ଏପରି ହୋଇଥାଏ। ଦୀର୍ଘ ସମୟ ଧରି ଗୋଟିଏ ଜାଗାରେ ଛିଡ଼ା ହେବା, ବିଶ୍ରାମ ନ ନେଇ ଲମ୍ବା ରାସ୍ତା ଚାଲିବା ଦ୍ୱାରା ଏପରି ହୁଏ। ଏଥିରୁ ତୁରନ୍ତ ଆରାମ ମିଳିବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହା ସହ ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ପରାମର୍ଶ କରିବା ବହୁତ ଭଲ ରହିବ। ପାଦ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଘରୋଇ ବ୍ୟାୟାମ ପଦ୍ଧତିକୁ ଆପଣେଇ ପାରିବା। ଏପରି କିଛି ବ୍ୟାୟାମ ରହିଛି, ଯାହାକୁ କରିବା ଦ୍ୱାରା ପାଦକୁ ଆରାମ ମିଳିବା ସହ ପାଦର ସ୍ୱାସ୍ଥ୍ୟ ଭଲ ରହିଥାଏ। ପାଦର ଆଙ୍ଗୁଠିକୁ ଟାଣିବା ଦ୍ୱାରା ଏହା ଟେନସନ୍ ଦୂର କରିବା ସହ ଆଙ୍ଗୁଠିର ଫ୍ଲେକ୍ସିବିଲିଟିକୁ ବୃଦ୍ଧି କରିବ। ଏଥିପାଇଁ ଆପଣ ଆରାମରେ ବସିବେ। ଗୋଟିଏ ଗୋଡ଼କୁ ଆଗକୁ ଆଣିବେ, ହାତରେ ଗୋଡ଼ର ଆଙ୍ଗୁଠିକୁ ଧରିବେ। ଏହାପରେ ଏହାକୁ ଆରାମରେ ଟାଣିବେ। ଏପରି ଭାବେ 15ରୁ 30 ସେକେଣ୍ଡ ଟାଣିକି ଧରିବେ। ଏପରି ଭାବେ ଦିନକୁ 3 ଥର କରିବା ଉଚିତ। ସଠିକ୍ ଗୋଡ଼ ଚାଳନା ଓ ସପୋର୍ଟ ପାଇଁ ଶକ୍ତ ଆର୍କ ନିହାତି ଜରୁରୀ। ଆର୍କକୁ ଷ୍ଟ୍ରଙ୍ଗ କରିବା ପାଇଁ ଟାୱେଲ୍ ବ୍ୟବହାର କରି ଆମେ ଏକ ସାଧାରଣ ବ୍ୟାୟାମ କରିପାରିବା। ଏଥିପାଇଁ ଆପଣ ଏକ ଚୌକିରେ ବସିବେ, ଗୋଡ଼କୁ ଭୂମି ଆଡ଼କୁ ଲମ୍ବାଇ ବସିବେ। ଆପଣଙ୍କ ସାମ୍ନାରେ ଏକ ଟାୱେଲ୍ ରଖିବେ। ଏହାପରେ ଟାୱେଲକୁ ଆଙ୍ଗୁଠି ଉପରେ ଘୋଡ଼ାଇ ଆପଣଙ୍କ ଆଡ଼କୁ ଟାୱେଲକୁ ଟାଣିବେ। ଏପରି 15ରୁ 20 ଥର କରିବେ। ଫ୍ଲାଟ୍ ଫିଟ୍ ଓ ଫଲେନ୍ ଆର୍କ ଥିବା ପାଦ ପାଇଁ ଏହା ଉପଯୋଗୀ ହୋଇଥାଏ। ଟାଇଟ୍ କାଫ୍ ମସଲ୍ ପାଇଁ ଗୋଡ଼ରେ ଯନ୍ତ୍ରଣା ହୋଇଥାଏ, ବିଶେଷ କରି ଏକିଲେସ୍ ଟେଣ୍ଡୋନାଇଟିସ୍ ଓ ପ୍ଲାଣ୍ଟାର ଫାସିଟିସ୍। ଏଥିପାଇଁ ଆପଣ ଏକ କାନ୍ଥ ସାମ୍ନାରେ ଛିଡ଼ା ହୋଇ ରହିବେ। ସପୋର୍ଟ ପାଇଁ କାନ୍ଥରେ ହାତକୁ ରଖିବେ। ଏହାପରେ ଗୋଟିଏ ଗୋଡ଼କୁ ପଛକୁ ନେବେ। ଏହାପରେ ଆଣ୍ଠୁକୁ ବେଣ୍ଡ କରିବେ। ଏହାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରଖନ୍ତୁ। ଏଥିରେ ଆପଣଙ୍କ କାଫ୍ ମସଲକୁ ଆରାମ ଲାଗିବ। ଏପରି ଆପଣ 3 ଥର କରନ୍ତୁ। ଭୂମିରେ କିଛି କାଚବାଟିକୁ ବିଛାଇ ଦିଅନ୍ତୁ। ଏହାପରେ ଚେୟାରରେ ଆରାମରେ ବସନ୍ତୁ। ଚେୟାର ପାଖରେ ଏକ ପାତ୍ର ରଖନ୍ତୁ। ଗୋଡ଼ର ଆଙ୍ଗୁଠିର ସାହାଯ୍ୟରେ ବାଟିକୁ ଗୋଟିଏ ପାତ୍ରରେ ରଖନ୍ତୁ। ଏପରି 10ରୁ 15 ଥର କରନ୍ତୁ। ଏପରି କରିବା ଦ୍ୱାରା ଆଙ୍ଗୁଠିକୁ ଆରାମ ମିଳିବ। ସେହିପରି ଗୋଡ଼ର ଗଣ୍ଠି ସ୍ଥାନକୁ ବୁଲାଇବା ଦ୍ୱାରା ଏହା ଗଣ୍ଠିକୁ ଆରାମ ଦେଇଥାଏ। ଏଥିପାଇଁ ଆପଣ ଏକ ଚୌକିରେ ବସିବେ। ଆପଣଙ୍କ ଗୋଡ଼କୁ ଭୂମିରେ ଲଗାଇ ରଖିବେ। ଏହାପରେ ଗୋଟିଏ ଗୋଡ଼କୁ ଉଠାଇ ଧରିବେ। ଏହାପରେ ଘଣ୍ଟା କଣ୍ଟାର ଦିଗରେ ଗୋଡ଼ର ଗଣ୍ଠିକୁ 10 ଥର ବୁଲାଇବେ। ସେହିପରି ଏହାର ବିପରୀତ ଦିଗରେ 10 ଥର ବୁଲାଇବେ। ଏହା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେବ। ଏପରି ବ୍ୟାୟାମ କରିବା ଦ୍ୱାରା ଆପଣ ପାଦର ଯନ୍ତ୍ରଣାକୁ ଦୂରେଇ ଦେଇପାରିବେ। ଏହା ସହ ଆପଣଙ୍କ ପାଦର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।